ପ୍ରଭାବିତ ଅଞ୍ଚଳରେ ଯେପରି ସ୍ୱାସ୍ଥ୍ୟ ସମସ୍ୟା ନ ଉପୁଜେ ତା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଗତ 2 ଦିନରେ ମାଲକାନଗିରିରେ ସର୍ବାଧିକ ବର୍ଷା ହୋଇଛି। କୋରାପୁଟ ଜିଲ୍ଲା ମଧ୍ୟ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ସ୍ଥିତିର ମୁକାବିଲା ପାଇଁ 80ଟି ରେସ୍କ୍ୟୁ ବୋଟ୍ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ରଖାଯାଇଥିଲା। କ୍ଷୟକ୍ଷତି ଆକଳନ ପରେ ଖୁବ୍ଶୀଘ୍ର କ୍ଷତିପୂରଣ ଯୋଗାଇ ଦିଆଯିବ। 2 ଜଣ ଅଧିକାରୀଙ୍କୁ ମାଲକାନଗିରି ପଠାଯାଇଛି ବୋଲି ସେ କହିଛନ୍ତି। ବର୍ଷାରେ ବେହାଲ ମାଲକାନଗିରିର ବଣ୍ଡାଘାଟି। ମାଟିରେ ମିଶିଲା ମାଟିର ଘର, ମାଟିରେ ମିଶିଲା ଆଦିମ ଜନଜାତିଙ୍କ ମାଟିର କୁଡ଼ିଆ। ଭୁଶୁଡ଼ି ପଡ଼ିଛି ଘର କାନ୍ଥ, ଘରୁ ବାହାରିବା ହୋଇଯାଇଛି ମୁସ୍କିଲ। ବଣ୍ଡାଘାଟର ଅଣ୍ଡରାହାଲ ଗାଁରେ କିଛି ଲୋକଙ୍କ ଘର କାନ୍ଥ ଭୁଶୁଡ଼ି ଯାଇଛି। ତା ସହ ବହୁ ଲୋକଙ୍କ ଆସବାବପତ୍ର ସହ ବିଭିନ୍ନ ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଆହୁରି ଅଧିକ ଲୋକଙ୍କ ଘର ଅବସ୍ଥା ଭୁଶୁଡ଼ିବା ସ୍ଥିତି ସାମ୍ନାକୁ ଆସୁଛି। ଆକାଶମାର୍ଗରୁ ବନ୍ୟାର ଦୃଶ୍ୟ। ବର୍ଷାରେ ବେହାଲ ମାଲକାନଗିରି। ପୋଟରୁ ବ୍ରିଜ୍ ଉପରେ ପାଣି ପ୍ରବାହିତ ହେଉଛି। 2 ଫୁଟର ବନ୍ୟା ଜଳ। ମାଲକାନଗିରିକୁ ଯୋଗାଯୋଗ ବିଚ୍ଛିନ୍ନ ଅଛି। ମାଲକାନଗିରିରେ ପାଣି କମିଛି, ହେଲେ କମିନି ଦୁର୍ଦ୍ଦଶା। ପୋଟରୁ ବ୍ରିଜ୍ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବ୍ରିଜ୍ ଉପରେ ଏବେ ବି 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଉଭୟ ପଟେ ଗାଡ଼ି ଅଟକି ରହିଛି। 2 ଦିନ ଲଗାଣ ବର୍ଷାରେ ମାଲକାନଗିରି ସଦର ଏବଂ କାଲିମେଳା ବ୍ଲକରେ ବନ୍ୟା ସୃଷ୍ଟି ହୋଇଛି। ଆଜି ଜିଲ୍ଲା ପାଇଁ ଆହୁରି ବଢ଼ିପାରେ ବନ୍ୟା ବିପଦ। ଲଗାଣ ବର୍ଷା ଫଳରେ କୋରାପୁଟର ଅନେକ ଅଞ୍ଚଳ ଜଳମଗ୍ନ। ଜୟପୁର, ବୈପାରିଗୁଡ଼ା, କୁନ୍ଦୁରା, ଲମତାପୁଟ ଏବଂ ଦଶମନ୍ତପୁରରେ ବର୍ଷା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମାଛକୁଣ୍ଡ ବିଦ୍ୟୁତ୍ ପ୍ରକଳ୍ପର ମୁଖ୍ୟ ଜଳଭଣ୍ଡାର 7ଟି ଗେଟ୍ ଖୋଲି ଦିଆଯାଇଛି। ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 45,000 କ୍ୟୁସେକ୍ ଜଳ। ସେହିପରି ମାଛକୁଣ୍ଡ ଡ୍ୟାମ୍ରୁ 4ଟି ଗେଟ୍ ଜରିଆରେ ପ୍ରତି ସେକେଣ୍ଡରେ 33,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜଲାପୁଟ ଜଳଭଣ୍ଡାରରୁ ଅତ୍ୟଧିକ ବନ୍ୟାଜଳ ନିଷ୍କାସନ ହେବାରୁ ଜଲାପୁଟ ସ୍ଥିତ ଏଲ୍ଏଫ୍ ଏବଂ ଆର୍ଏଫ୍କୁ ଯାତାୟାତ ହେଉଥିବା ବ୍ରିଜ୍ ଉପରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଯାତାୟାତରେ ଅନେକ ସମସ୍ୟା ହେଉଛି। ଲଗାଣ ବର୍ଷାରେ ଜିଲ୍ଲାରେ 100ରୁ ଅଧିକ ଘର ଭାଙ୍ଗିଥିବା ସୂଚନା ମିଳିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଛତିଶଗଡ଼ ମୁହାଁ ଅବପାତ। ଗତକାଲି ରାତିରେ ସମ୍ବଲପୁର ଉପରେ କେନ୍ଦ୍ରୀଭୂତ ହୋଇଥିବା ଗଭୀର ଅବପାତ ଧୀରେ ଧୀରେ ଦୁର୍ବଳ ହେଉଛି। କ୍ରମଶଃ ଏହା ଆହୁରି ଦୁର୍ବଳ ହୋଇ ଆଜି ସନ୍ଧ୍ୟା ସୁଦ୍ଧା ଏକ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ଓଡ଼ିଶା ଅତିକ୍ରମ କରି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ 3 ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା। 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ସେହିପରି ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର ଏବଂ ସୋନପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ପାଇଁ 3 ଜିଲ୍ଲା ମାଲକାନଗିରି, କୋରାପୁଟ ଏବଂ ଗଞ୍ଜାମରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସେପଟେ ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ମହାନଦୀ ଉପର ଅବବାହିକାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ମହାନଦୀ ସମେତ ବିଭିନ୍ନ ଶାଖା ନଦୀ ପୁଣି ଫୁଲିବାର ଆଶଙ୍କା ରହୁଛି। ଗାଜା ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଦକ୍ଷିଣ ଗାଜାରେ ଲଗାତାର ଏୟାର ଷ୍ଟ୍ରାଇକ୍, 40 ମୃତ, 60ରୁ ଅଧିକ ଆହତ ସୂଚନା। 40 ମୃତ୍ୟୁ ନେଇ ହମାସ ପକ୍ଷରୁ ଦାବି ହୋଇଛି। ଶରଣାର୍ଥୀ ଶିବିର ଉପରେ ହୋଇଛି ବୋମାମାଡ଼। ଘନ ଘନ ବୋମାମାଡ଼ରେ 60 ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅଛନ୍ତି ବହୁ ମହିଳା ଓ ଶିଶୁ। ଏୟାର ଷ୍ଟ୍ରାଇକ୍ରେ ଦକ୍ଷିଣ ଗାଜାରେ ବ୍ୟାପକ କ୍ଷୟକ୍ଷତି। ଧ୍ୱଂସ ହୋଇଗଲା ଶରଣାର୍ଥୀ ଶିବିର ସହ ବହୁ ଘର। କେନ୍ଦ୍ରାପଡ଼ା ଡେରାବିଶରେ ବାର୍ଡ ଫ୍ଲୁ ସଂକ୍ରମଣ ଭୟ। ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ 5 କୁକୁଡ଼ା ଚାଷୀ। କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ଏନେଇ ସୂଚନା ଦେଇଛନ୍ତି। ବାର୍ଡ ଫ୍ଲୁ ଭୂତାଣୁ ସଂକ୍ରମଣ ସନ୍ଦେହରେ କ୍ୱାରେଣ୍ଟାଇନ୍ରେ ରହିବେ। ସେମାନଙ୍କ ରକ୍ତ ନମୁନା ପରୀକ୍ଷା ଲାଗି ପଠାଯାଇଛି। ନମୁନା ପରୀକ୍ଷା ପାଇଁ ପଠାଇଲା ସ୍ୱାସ୍ଥ୍ୟ ବିଭାଗ। ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ଏନେଇ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ଚିହ୍ନଟ ପରେ କୁକୁଡ଼ା ମରା ଅଭିଯାନ ଜାରି। ଆଜି ତୃତୀୟ ଦିନରେ କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ ବିଭିନ୍ନ ଫାର୍ମରେ ମରାଯାଉଛି ଶତାଧିକ କୁକୁଡ଼ା। ଆଜି ଶଶାଖଣ୍ଡ ଏବଂ ଏରଣ୍ଡରେ ଥିବା ଫାର୍ମଗୁଡ଼ିକରେ କୁକୁଡ଼ା ମରା ଆରମ୍ଭ ହୋଇଛି। 14ଟି ଟିମ୍ ଏହି କାମରେ ନିୟୋଜିତ ହୋଇଛନ୍ତି। ଗତକାଲି ଦୁମକାହାଟ, ଗୋଲେରହାଟ ଏବଂ ବାଲିଆ ଅଞ୍ଚଳରେ କେତେକ ଫାର୍ମରୁ ମୃତ ଏବଂ ଜୀବନ୍ତ କୁକୁଡ଼ାଗୁଡ଼ିକୁ ସଂଗ୍ରହ କରି ମାଟିରେ ପୋତି ଦେଇଛି ପ୍ରାଣୀ ସମ୍ପଦ ବିଭାଗ। 2 ଦିନରେ 8,000ରୁ ଉର୍ଦ୍ଧ୍ୱ କୁକୁଡ଼ା ମାଟି ଖୋଳି ପୋତାଯାଇଛି। ଗାଇଡଲାଇନ୍ ଅନୁସାରେ ବାର୍ଡ ଫ୍ଲୁ ଏପିସେଣ୍ଟର ବା ଉତ୍ପତ୍ତି କେନ୍ଦ୍ରର 1 କିଲୋମିଟର ପରିଧି ମଧ୍ୟରେ ଥିବା ସମସ୍ତ କୁକୁଡ଼ା ମାରିବା ପାଇଁ ଯୋଜନା ଅଛି। ଫାର୍ମ ଅଞ୍ଚଳରେ ସାନିଟାଇଜ୍ କରାଯିବା ସହ କୁକୁଡ଼ା ମାଂସ ନ ଖାଇବା ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀ ମୃତ। ରାଉରକେଲା ଲାଠିକଟା ବ୍ଲକ ନୂଆଗାଁରେ ଅଘଟଣ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମାଇ ହାତୀର ମୃତ୍ୟୁ ହୋଇଥିବା ସୂଚନା। ହାତୀକୁ ଦେଖିବା ପାଇଁ ଗାଁ ଲୋକଙ୍କ ଭିଡ଼। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀ ମୃତ୍ୟୁର କାରଣର ତଦନ୍ତ ଆରମ୍ଭ କରିଛି। ଭାରତର ପ୍ରଥମ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ। ଏନେଇ ସ୍ପଷ୍ଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସମ୍ପୃକ୍ତ ବ୍ୟକ୍ତି ଜଣକ ଏବେ ଦିଲ୍ଲୀର ଏକ ହସ୍ପିଟାଲ ଆଇସୋଲେସନରେ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ବେଳେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନଜର ରଖିଛନ୍ତି। ନିକଟରେ ମଙ୍କିପକ୍ସ ଆକ୍ରାନ୍ତ ଦେଶରୁ ଫେରିଥିଲେ ସମ୍ପୃକ୍ତ ଯୁବକ। ମଙ୍କିପକ୍ସ ଲକ୍ଷଣ ଥିବାବେଳେ ତାଙ୍କ ସାମ୍ପୁଲ ଟେଷ୍ଟ ହୋଇଥିଲା। ମଙ୍କିପକ୍ସକୁ ନେଇ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିବା ସହ ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆଫ୍ରିକାରେ କାୟା ବିସ୍ତାର କରିଥିବା ମଙ୍କିପକ୍ସ ଏବେ 16ଟି ଦେଶରେ ବ୍ୟାପିଲାଣି। 99,000 ଲୋକ ଏଥିରେ ସଂକ୍ରମିତ ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ମଙ୍କିପକ୍ସକୁ ବିଶ୍ୱ ମହାମାରୀ ଘୋଷଣା କରିଛି WHO. ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ମହାପାତ୍ର କହିଛନ୍ତି, ମଙ୍କିପକ୍ସକୁ ନେଇ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। 18ରୁ 44 ବର୍ଷ ବୟସର ଯୁବକଙ୍କୁ ହେଉଛି ମଙ୍କିପକ୍ସ। ଏହାର ଲକ୍ଷଣ ଜ୍ୱର ସହିତ ଘିମିରିରୁ ଆରମ୍ଭ ହୋଇ ପାଣି ଫୋଟକା ପରି ଶରୀରରେ ଚିହ୍ନ ହୋଇଥାଏ। ମୁଣ୍ଡବିନ୍ଧା, ଗଳା ଦରଜ ସହ ଶରୀର ପୀଡ଼ା ହୋଇଥାଏ। ମଙ୍କିପକ୍ସକୁ ଆଭଏଡ୍ କରିବାକୁ ହେଲେ ଡାଇରେକ୍ଟ କଣ୍ଟାକ୍ଟକୁ ଏଡ଼ାଇବାକୁ ହେବ। ମଙ୍କିପକ୍ସକୁ ନେଇ କେନ୍ଦ୍ର ସରକାର ଗାଇଡ୍ଲାଇନ୍ ଜାରି କରିବା ସହ ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୋଲାଭରମ ପ୍ରସଙ୍ଗରେ ଆନ୍ଦୋଳନ କରିବ ବିଜେଡି। ଆଦିବାସୀଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ସବୁ ସ୍ତରରେ ପ୍ରକଳ୍ପକୁ ବିରୋଧ କରାଯିବ ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ମଙ୍ଗଳବାର ସକାଳେ ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କ ରିପୋର୍ଟ ପ୍ରଦାନ କରିଥିଲେ। ପୋଲାଭରମ ପ୍ରକଳ୍ପ ଅଞ୍ଚଳର ବାସ୍ତବ ସ୍ଥିତି ସମ୍ପର୍କରେ ନବୀନଙ୍କୁ ଅବଗତ କରାଇଥିଲେ। ବିଜେଡି ଟିମ୍ କହିଥିଲା ଯେ ପୋଲାଭରମ ପ୍ରକଳ୍ପ ଦ୍ୱାରା ମାଲକାନଗିରି ଜିଲ୍ଲାର ମୋଟୁ ପଞ୍ଚାୟତ ସମେତ କାଲିମେଳା, ପଡ଼ିଆ ବ୍ଲକର 236ଟି ଗାଁର ଲୋକେ କ୍ଷତିଗ୍ରସ୍ତ ହେବେ। ସେମାନଙ୍କ ଭିଟାମାଟି ଏବଂ ଜୀବନ ଜୀବିକା ଉଜୁଡ଼ିଯିବ। ମାଲକାନଗିରି ଜିଲ୍ଲାରେ ସାଧାରଣତଃ ଅଧିକ ବର୍ଷା ହୋଇଥାଏ, ତେଣୁ ଏହି ପ୍ରକଳ୍ପ ବର୍ଷାଜନିତ ପରିସ୍ଥିତିକୁ ଆହୁରି ଜଟିଳ କରିବ ବୋଲି ପ୍ରତିନିଧି ଦଳ ନବୀନଙ୍କୁ ଜଣାଇଥିଲେ। ଏହାପରେ ନବୀନ କହିଛନ୍ତି ଯେ ପୋଲାଭରମ ପ୍ରକଳ୍ପକୁ ସବୁ ସ୍ତରରେ ବିରୋଧ କରାଯିବ। ପାର୍ଲାମେଣ୍ଟରୁ ଆରମ୍ଭ କରି ବିଧାନସଭା ତଥା ପଞ୍ଚାୟତ ସ୍ତରରେ ଦୃଢ଼ ବିରୋଧ କରିବା ପାଇଁ ବିରୋଧୀ ଦଳ ନେତା ବିଜେଡି ଟିମ୍କୁ ପରାମର୍ଶ ଦେଇଥିଲେ। ଆଦିବାସୀ ଭାଇ ଭଉଣୀଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରାଥମିକତା ଦେଇ ଆସିଛି। ସେମାନଙ୍କ ଅଧିକାର ସୁରକ୍ଷା ପାଇଁ ବିଜୁ ଜନତା ଦଳ ତାର ଲଢ଼େଇ ଜାରି ରଖିବ ବୋଲି ନବୀନ କହିଛନ୍ତି। ଶୂନ୍ୟକାଳରେ ଉଠିଲା ମମିତା ମେହେର ହତ୍ୟା ପ୍ରସଙ୍ଗ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର କହିଛନ୍ତି, ମମିତା ମେହେର ହତ୍ୟା ପ୍ରସଙ୍ଗ ଏବଂ ଜେଲ୍ ମଧ୍ୟରେ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ଘଟଣା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଏହି ଘଟଣାରେ ସିବିଆଇ ତଦନ୍ତ ଭାର ସିବିଆଇକୁ ଦିଆଯିବ କି ନାହିଁ, ସରକାର ତଦନ୍ତ ଭାର ସିବିଆଇକୁ ଦେବେ କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ ମିଶ୍ର। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ ଘଟଣା କଥା ବି ଉଠାଇଛନ୍ତି। ଏହି ତିନି ଘଟଣାର ସିବିଆଇ ତଦନ୍ତ ପାଇଁ ଜୟନାରାୟଣ ମିଶ୍ର କହିଛନ୍ତି। ଅନ୍ୟପଟେ ବିଜେଡି ପ୍ରସଙ୍ଗରେ ଓଲଟା ସରକାରଙ୍କୁ ଟାର୍ଗେଟ କରିଛି। ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ଜୟନାରାୟଣ ମିଶ୍ର ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ସେ ନେଇ ସରକାରଙ୍କ ହାତରେ କଲମ, ତାଙ୍କ ହାତରେ ପୋଲିସ, ତାଙ୍କ ହାତରେ ଆଇନ, କିନ୍ତୁ ସେ କାହାକୁ ପ୍ରଶ୍ନ ପଚାରୁଛନ୍ତି? ଏଥିରୁ ସ୍ପଷ୍ଟ ଜଣାପଡୁଛି ସରକାର ନିଷ୍ପତ୍ତି ନେବାରେ ବିଫଳ। ବିଧାନସଭାରେ ସରକାରଙ୍କ ଉକ୍ତି ଏବଂ କାର୍ଯ୍ୟକାରିତାରେ ତାଳମେଳ ରହୁନାହିଁ। ରାଜ୍ୟରେ ନୂଆ ଏନ୍ଏସି ଘୋଷଣା ନେଇ ବିଧାନସଭାରେ ଉଦ୍ବେଗ। ପୂର୍ବରୁ ଘୋଷଣା ହୋଇଥିବା ଏନ୍ଏସି ଗଠନ ନେଇ ବର୍ତ୍ତମାନ ସ୍ଥିତି ଜାଣିବାକୁ ଚାହିଁଥିଲେ ବିରୋଧୀ ସଦସ୍ୟ। ପୂର୍ବ ସରକାର ଘୋଷଣା କରିଥିବା 57 ଏନ୍ଏସିର ସ୍ଥିତି କ'ଣ ବୋଲି ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ ପ୍ରତାପ ଦେବ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ବୋରିଗୁମାକୁ ଏନ୍ଏସି କରିବା ନେଇ ସରକାର ଘୋଷଣା କରିଥିଲେ, ବର୍ତ୍ତମାନ ଏହାର ସ୍ଥିତି କ'ଣ ସେ ଜାଣିବାକୁ ଚାହିଁଥିଲେ। ଭଣ୍ଡାରୀପୋଖରୀ ବିଧାୟକଙ୍କ ମୂଳ ପ୍ରଶ୍ନ ଥିଲା, ଭଦ୍ରକ ଜିଲ୍ଲାର ବନ୍ତକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା ନେଇ ସରକାରଙ୍କ ପ୍ରସ୍ତାବ ଅଛି କି? ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଥିଲେ, ଜିଲ୍ଲାପାଳଙ୍କଠାରୁ କୌଣସି ପ୍ରସ୍ତାବ ଆସିନାହିଁ। ପୂର୍ବ ସରକାର ତରବରିଆ ଭାବେ ଘୋଷଣା କରିଥିଲେ, ତାହା କାର୍ଯ୍ୟକାରୀ ହୋଇନାହିଁ। ପୁନର୍ବାର ଜିଲ୍ଲାପାଳମାନଙ୍କୁ ସରକାର ଚିଠି ଲେଖିବେ ବୋଲି ମନ୍ତ୍ରୀ କହିଛନ୍ତି। ଅନୁଗୁଳ ସାତକୋଶିଆକୁ ଆସିବେ ମହାବଳ ବାଘ। ଏଥିପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛି ଏନ୍ଟିସିଏ। ନିଷ୍ପତ୍ତି ଅନୁସାରେ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରୁ ଆସିବେ 16ଟି ମହାବଳ ବାଘ। ବାଘ ଆଣିବା ପାଇଁ ଅନେକଗୁଡ଼ିଏ ସର୍ତ୍ତ ରଖିଛି ଏନ୍ଟିସିଏ। ପ୍ରଥମେ ବ୍ୟାଘ୍ର ପ୍ରକଳ୍ପର କୋର୍ ଏରିଆରୁ ଜନବସତିକୁ ଉଚ୍ଛେଦ କରିବା ଜରୁରୀ, ବ୍ୟାପକ ସଂଖ୍ୟାରେ ତୃଣଭୋଜୀ ପ୍ରାଣୀଙ୍କ ବିଚରଣ ପାଇଁ ବ୍ୟବସ୍ଥା କରିବା, ବଡ଼ ବଡ଼ ଗ୍ରାସଲ୍ୟାଣ୍ଡ ପ୍ରସ୍ତୁତ କରିବା ଏବଂ ଶିକାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଭଳି ଅନେକ ସର୍ତ୍ତ ରଖିଛି ଏନ୍ଟିସିଏ। ଏହି ସର୍ତ୍ତଗୁଡ଼ିକ ପୂରଣ ହେଲେ ଯାଇ ସାତକୋଶିଆକୁ ବାଘ ଆସିବେ। ସାତକୋଶିଆ କର୍ତ୍ତୃପକ୍ଷ ଏହା ମଧ୍ୟରେ କୋର୍ ଏରିଆ ଭିତରେ ଥିବା ରାଇଗୋଡ଼ା, ଟୁଲୁକା, କଟରଙ୍ଗ, ଅସନବାହାଳି, ଭ୍ରୁକୁଣ୍ଡି ଆଦି ଗାଁକୁ ସ୍ଥାନାନ୍ତର କରିସାରିଛନ୍ତି। ତେବେ ଟିକରାପଡ଼ା, ପୁରୁଣାକୋଟ, ଗୋପାଳପୁର, ସାଲର, ଛୋଟକେଇ ସମେତ ଆହୁରି ବହୁତ ଗାଁ ସ୍ଥାନାନ୍ତର ନହେଲେ ବ୍ୟାଘ୍ର ପ୍ରକଳ୍ପ ସମ୍ଭବ ନୁହେଁ। ଏନ୍ଟିସିର ସର୍ତ୍ତ ମୁତାବକ ରାଇଗୋଡ଼ା, ମଝିପଡ଼ା, କଟରଙ୍ଗ ଏବଂ ଟୁଲୁକାରେ ବଡ଼ ବଡ଼ ଘାସ ପଡ଼ିଆ ପ୍ରସ୍ତୁତ ହୋଇଛି। ଏବେ ଅସନବାହାଲଠାରେ ଘାସ ପଡ଼ିଆ ତିଆରି ଚାଲିଛି। ସେସବୁ ଘାସ ପଡ଼ିଆରେ ବହୁ ସଂଖ୍ୟାରେ ହରିଣ ଏବଂ ଅନ୍ୟ ତୃଣଭୋଜୀ ପ୍ରାଣୀ ବିଚରଣ କରୁଛନ୍ତି। ସାତକୋଶିଆକୁ ଶିକାରୀ ମୁକ୍ତ କରିବା ପାଇଁ ସ୍ୱତନ୍ତ୍ର ଟାଇଗର ପ୍ରୋଟେକ୍ସନ ସ୍କ୍ୱାଡ୍ ମଧ୍ୟ ନିୟୋଜିତ ହୋଇଛନ୍ତି। କୋର୍ ଏରିଆରୁ ଜନବସତି ଉଚ୍ଛେଦ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। 2021ରେ ମଧ୍ୟପ୍ରଦେଶରୁ ଦୁଇଟି ମହାବଳ ଆଣି ଛଡ଼ାଯାଇଥିଲା। ଏଠାରେ ଶିକାରୀ ଫାଶରେ ପଡ଼ି ଗୋଟିଏ ବାଘର ମୃତ୍ୟୁ ହୋଇଥିଲା। ବାଘୁଣୀ ସୁନ୍ଦରୀ ମଣିଷ ମାରି ଖାଇବାରୁ ତାକୁ ଧରି ପୁଣି ମଧ୍ୟପ୍ରଦେଶକୁ ଫେରାଇ ଦିଆଗଲା। ସେବେଠାରୁ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଫାଇଲ୍ ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ଏବେ ପୁଣି ବାଘ ଆଣିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏ ଖବର ଶୁଣିବା କ୍ଷଣି ଭୟଭୀତ ହୋଇପଡ଼ିଛନ୍ତି ସାତକୋଶିଆବାସୀ। ବନ ବିଭାଗ କେବଳ ବାଘଙ୍କ ସୁରକ୍ଷା ଏବଂ ବଂଶବୃଦ୍ଧି ପାଇଁ ଉଦ୍ୟମ କରୁଛି, ଅଞ୍ଚଳବାସୀଙ୍କ ସୁରକ୍ଷା ଏବଂ ସେମାନଙ୍କ ଜୀବନ ଜୀବିକା ପ୍ରତି ଆଦୌ ଧ୍ୟାନ ଦେଉନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ରାଜ୍ୟରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପରେ ସାତକୋଶିଆ ହେଉଛି ଦ୍ୱିତୀୟ ସ୍ଥାନ, ଯେଉଁଠି ବାଘ ବଂଶ ବୃଦ୍ଧି ପାଇଁ ସମସ୍ତ ପ୍ରକାର ସୁବିଧା ଅଛି। ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି, ଏନ୍ଟିସିଏ ଯେଉଁ ସବୁ ଗାଇଡ୍ଲାଇନ୍ ରଖିଛନ୍ତି ସେଗୁଡ଼ିକ ପ୍ରଥମେ ପୂରଣ କରାଯିବ, ତାପରେ ଯାଇ ବାଘ ଅଣାଯିବ।
ମାଟିରେ ମୁହଁ ଖୋଲିଲେ ରାହୁଲ ଗାନ୍ଧୀ। ଆମେରିକାରୁ ଆରଏସ୍ଏସ୍କୁ କରିଛନ୍ତି ଟାର୍ଗେଟ। ଏଥିସହ ସମ୍ବିଧାନ ଉପରେ ବିଜେପି ସରକାର ଆକ୍ରମଣର କଥା କହିଛନ୍ତି ରାହୁଲ ଗାନ୍ଧୀ। ଆମେରିକାର ଟେକ୍ସାସ୍ ବିଶ୍ୱବିଦ୍ୟାଳୟରେ ରାହୁଲ କହିଛନ୍ତି, ଆରଏସ୍ଏସ୍ କେବଳ ଗୋଟିଏ ଚିନ୍ତାଧାରାରେ ବିଶ୍ୱାସ କରେ, ହେଲେ କଂଗ୍ରେସ ଏକାଧିକ ଚିନ୍ତାଧାରାରେ ବିଶ୍ୱାସ କରେ। ଆରଏସ୍ଏସ୍ ଚାହେଁ ମହିଳାମାନେ କେବଳ ଘରର ଚାରିଦ୍ୱାରରେ ଭିତରେ ସୀମିତ ରୁହନ୍ତୁ, କିନ୍ତୁ କଂଗ୍ରେସ ଚିନ୍ତାଧାରା କହୁଛି ମହିଳାମାନେ ସବୁ କ୍ଷେତ୍ରରେ ନିଜ ପାରଦର୍ଶିତା ଦେଖାନ୍ତୁ। ସେପରି ନିର୍ବାଚନ ସମୟରେ ସମ୍ବିଧାନ ଉପରେ ଆକ୍ରମଣ କଥା କହିଥିଲେ ରାହୁଲ। ଆଉ ନିକଟରେ ଶେଷ ହୋଇଥିବା ନିର୍ବାଚନର ଫଳାଫଳ କିପରି ବିଜେପି ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଥିବା ଲୋକଙ୍କ ଭୟ ଦୂର କରିଦେଇଛି, ସେ ନେଇ ରାହୁଲ କହିଛନ୍ତି। ଏଥିସହ ବେକାରୀ ସମସ୍ୟାକୁ ହାଇଲାଇଟ୍ କରି ଚୀନର ନାଁ ନେଇ ଉଦାହରଣ ଥୋଇଥିଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଏବେ ବିରୋଧୀ ଦଳ ନେତା ଆଉ ବିଦେଶ ମାଟିରେ ସରକାର ଏବଂ ଆରଏସ୍ଏସ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଏବଂ ରାହୁଲଙ୍କ ଟାର୍ଗେଟ କରିବା କଥାକୁ ସହଜରେ ଗ୍ରହଣ କରିନି ବିଜେପି। ରାହୁଲଙ୍କୁ ଟାର୍ଗେଟ କରି ବିଜେପି ନେତା ଗିରିରାଜ ସିଂ କହିଛନ୍ତି, ଯାହା ଜଣାପଡୁଛି ଦେଶକୁ ବଦନାମ କରିବାକୁ ରାହୁଲ ବିଦେଶ ଯାଉଛନ୍ତି। ଆରଏସ୍ଏସ୍ କଣ ରାହୁଲ ଗାନ୍ଧୀ କେବେ ତାହା ବୁଝିପାରିବେ ନାହିଁ। ଭାରତକୁ ବଦନାମ କରିବା ରାହୁଲଙ୍କ ଅଭ୍ୟାସ ଏବଂ ଚୀନ ପାଇଁ ସେ ଓକିଲାତି କରୁଥିବା ବିଜେପି କହିଛି। ବିଦେଶ ମାଟିରୁ ବିଜେପି ସରକାରକୁ ରାହୁଲ ଟାର୍ଗେଟ କରିବା କିଛି ନୂଆ କଥା ନୁହେଁ। ଆଗରୁ ବି ବିଭିନ୍ନ ଫୋରମରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ ରାହୁଲ। ଏବେ ସେ ବିରୋଧୀ ଦଳ ନେତା ଭଳି ସାମ୍ବିଧାନିକ ପଦବୀରେ ଅଛନ୍ତି। ତେଣୁ ରାହୁଲଙ୍କ ଟେକ୍ସାସ୍ ବିଶ୍ୱବିଦ୍ୟାଳୟର ସ୍ପିଚ୍କୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଆନ୍ଦୋଳନ ଚଳାଇଥିବା ଡାକ୍ତରମାନେ ତୁରନ୍ତ କାମରେ ଯୋଗଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପାରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଖଣ୍ଡପୀଠ। ଆଜି ସନ୍ଧ୍ୟା 5ଟା ସୁଦ୍ଧା କାମରେ ଯୋଗଦେବାକୁ ଡାକ୍ତରଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଡାକ୍ତରମାନେ ସନ୍ଧ୍ୟା 5ଟାରେ କିମ୍ବା ତା ପୂର୍ବରୁ କାମରେ ଯୋଗଦେବେ, ତେବେ ସେମାନଙ୍କ ବିରୋଧରେ କୌଣସି ପଦକ୍ଷେପ ନ ନେବାକୁ ପଶ୍ଚିମବଙ୍ଗ ସରକାରଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। କାମରେ ଯୋଗଦେଲେ ଡାକ୍ତରଙ୍କ ସହ ଅନ୍ୟ କର୍ମଚାରୀଙ୍କୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବାକୁ କୋର୍ଟ ମମତା ସରକାରଙ୍କୁ କହିଛନ୍ତି। ତେବେ କାମରେ ଯୋଗ ନ ଦେଲେ ରାଜ୍ୟ ସରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଡାକ୍ତରମାନଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ସ୍ୱାସ୍ଥ୍ୟସେବା ସଙ୍କଟକୁ ଚାଲିଯାଇଥିବା ସୁପ୍ରିମକୋର୍ଟକୁ ଅବଗତ କରାଇଥିଲେ ପଶ୍ଚିମବଙ୍ଗ ସରକାର। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ଚିକିତ୍ସା ଅଭାବରୁ ପଶ୍ଚିମବଙ୍ଗରେ 23 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 6 ଲକ୍ଷ ଲୋକ ଚିକିତ୍ସା ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଆରଜିକର ହସ୍ପିଟାଲର ସୁରକ୍ଷା ଦାୟିତ୍ୱରେ ଏବେ 3 କମ୍ପାନୀ ସିଆଇଏସ୍ଏଫ୍ କର୍ମଚାରୀ। ସେମାନଙ୍କ ରହିବାକୁ ବନ୍ଦୋବସ୍ତ ମଧ୍ୟ ରାଜ୍ୟ ସରକାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରୀଙ୍କ ମୃତଦେହର ବ୍ୟବଚ୍ଛେଦ ସଂକ୍ରାନ୍ତ ସମସ୍ତ କାଗଜପତ୍ର ପଶ୍ଚିମବଙ୍ଗ ସରକାର ଦାଖଲ କରିବେ। ପରବର୍ତ୍ତୀ ଶୁଣାଣିରେ ସେସବୁ ଉପରେ ବିଚାର କରାଯିବ। ହରିୟାଣାରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ଆସନ ବୁଝାମଣା ନେଇ କିଛି ସ୍ପଷ୍ଟ ହୋଇନଥିବା ବେଳେ ସାମ୍ନାକୁ ଆସିଛି ବଡ଼ ଡେଭଲପମେଣ୍ଟ। ଆପ୍ ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ପ୍ରଥମ ପର୍ଯ୍ୟାୟରେ 20 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଆପ୍। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେଉଁ 20 ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି, ସେଥିମଧ୍ୟରୁ 11 ଆସନରେ କଂଗ୍ରେସ ତାର ପ୍ରାର୍ଥୀ ଆଗରୁ ଛିଡ଼ା କରାଇସାରିଛି। ଏପରି ସ୍ଥିତିରେ ଆପ୍ କହିଲାଣି ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ। ଆମ୍ ଆଦମୀ ପାର୍ଟିର ହରିୟାଣା ମୁଖ୍ୟ ସୁଶୀଲ ଗୁପ୍ତା କହିଛନ୍ତି ଯେ ତାଙ୍କ ଦଳ ଇଣ୍ଡିଆ ମେଣ୍ଟରେ ରହିଛି, କିନ୍ତୁ ତାହା ଜାତୀୟ ସ୍ତରରେ। ଗତ ଲୋକସଭା ନିର୍ବାଚନ ବେଳେ ଆପ୍ ଏବଂ କଂଗ୍ରେସ ଦିଲ୍ଲୀ, ହରିୟାଣା, ଗୁଜରାଟରେ ମେଣ୍ଟ କରିଥିଲେ, କିନ୍ତୁ ପଞ୍ଜାବରେ ମେଣ୍ଟ ସମ୍ଭବ ହୋଇପାରିନଥିଲା। ଲୋକସଭା ନିର୍ବାଚନରେ ଏକମାତ୍ର କୁରୁକ୍ଷେତ୍ର ଆସନରେ ଲଢୁଥିଲା ଆପ୍, କିନ୍ତୁ ହାରିଲା। ତେବେ କୁରୁକ୍ଷେତ୍ର ଲୋକସଭା ଅଧୀନରେ ଥିବା 9ଟି ବିଧାନସଭା ଆସନ ମଧ୍ୟରୁ ମାତ୍ର 4ଟିରେ ଲିଡ୍ କରିଥିଲା ଆପ୍। ଅକ୍ଟୋବର 1ରେ ହରିୟାଣା ବିଧାନସଭା ପାଇଁ ଭୋଟିଂ ହେବାର ଥିଲା, କିନ୍ତୁ ପରେ ତାକୁ 5 ତାରିଖକୁ ଘୁଞ୍ଚାଇ ଦିଆଯାଇଛି।
ହେଉଛି ଜଲାପୋଟ ଜଳଭଣ୍ଡାରରୁ ଅତ୍ୟଧିକ ବନ୍ୟାଜଳ ନିଷ୍କାସିତ ହେବାରୁ ଜଲାପୋଟ ସ୍ଥିତ ଏଲ୍ଏଫ୍ ଏବଂ ଆର୍ଏଫ୍କୁ ଯାତାୟାତ ହେଉଥିବା ବ୍ରିଜ୍ ଉପରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଯାତାୟାତରେ ଅନେକ ସମସ୍ୟା ହେଉଛି। ଲଗାଣ ବର୍ଷାରେ ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଯାଇଥିବା ସୂଚନା ମିଳିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଛତିଶଗଡ଼ ମୁହାଁ ଅବପାତ। ଗତକାଲି ରାତିରେ ସମ୍ବଲପୁର ଉପରେ କେନ୍ଦ୍ରୀଭୂତ ହୋଇଥିବା ଗଭୀର ଅବପାତ ଧୀରେ ଧୀରେ ଦୁର୍ବଳ ହେଉଛି। କ୍ରମଶଃ ଆହୁରି ଦୁର୍ବଳ ହୋଇ ଆଜି ସନ୍ଧ୍ୟା ସୁଦ୍ଧା ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ଓଡ଼ିଶା ଅତିକ୍ରମ କରି ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ 3 ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ବରଗଡ଼ ଓ ନୂଆପଡ଼ା। ଏ 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ପାଇଁ 3 ଜିଲ୍ଲା ମାଲକାନଗିରି, କୋରାପୁଟ, ଗଞ୍ଜାମ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସମୁଦ୍ର ଅଶାନ୍ତ ରହୁଥିବା ଯୋଗୁଁ 11 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ମହାନଦୀ ଉପର ଅବବାହିକାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ମହାନଦୀ ସମେତ ବିଭିନ୍ନ ଶାଖା ନଦୀର ପାଣି ବୃଦ୍ଧି ପାଇବାର ଆଶଙ୍କା ରହିଛି। କଳାହାଣ୍ଡି ଏବଂ ରାୟଗଡ଼ାରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ଫଳରେ ବଂଶଧାରା ନଦୀର ଜଳ
ଅଭିଷେକ ବାନାର୍ଜୀ ଏବଂ ତାଙ୍କ ସ୍ତ୍ରୀ ରୁଜିରା ବାନାର୍ଜୀଙ୍କୁ ସୁପ୍ରିମକୋର୍ଟରୁ ଝଟକା। ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତି ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅଭିଷେକ ଏବଂ ତାଙ୍କ ସ୍ତ୍ରୀ ଯେଉଁ ଚ୍ୟାଲେଞ୍ଜ ଦେଇଥିଲେ, ତାହା ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତିର ତଦନ୍ତ କରୁଥିବା ବେଳେ ଅଭିଷେକ ଏବଂ ତାଙ୍କ ସ୍ତ୍ରୀଙ୍କୁ ଦିଲ୍ଲୀରେ ହାଜର ହେବାକୁ କୁହାଯାଇଛି, ଯେଉଁଥିରେ ରାଜି ନଥିବା ଅଭିଷେକ ଏବଂ ତାଙ୍କ ସ୍ତ୍ରୀ ସୁପ୍ରିମକୋର୍ଟରେ ଇଡିକୁ କରିଥିଲେ ଚ୍ୟାଲେଞ୍ଜ, ଯାହା ଖାରଜ ହୋଇଯାଇଛି। ପଶ୍ଚିମବଙ୍ଗ ସରକାର ଟଙ୍କା ନେଇ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିବା ଅଭିଯୋଗ ରହିଛି। 2022 ମସିହାରେ ଏହି ମାମଲାରେ ସେତେବେଳର ପଶ୍ଚିମବଙ୍ଗର ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ସିବିଆଇ ଗିରଫ କରିଥିଲା। ପଶ୍ଚିମବଙ୍ଗ ସ୍କୁଲ ସର୍ଭିସ କମିଶନର କିଛି ଅଧିକାରୀ ମଧ୍ୟ ଏହି ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଛନ୍ତି। ମହାରାଷ୍ଟ୍ରରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଜଲଗାଁଓ ଜିଲ୍ଲାର ଚୋପଡ଼ା ସହରରେ ଏମିତି ଏକ ବର୍ବର ଏବଂ ନାରକୀୟ କାଣ୍ଡ ଘଟିଛି। 13 ବର୍ଷୀୟା ନାବାଳିକା ଜଣକ ଏକୁଟିଆ ତାଙ୍କ ଘରେ ଥିବାବେଳେ ଦୁର୍ବୃତ୍ତ ତାଙ୍କୁ ଉଠାଇ ନେଇଥିଲେ। ଦୁଷ୍କର୍ମ ପରେ ପଥରରେ ଛେଚି ନାବାଳିକାଙ୍କୁ ହତ୍ୟା କରିଛି ଦୁର୍ବୃତ୍ତ। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ଘଟଣାର ତଦନ୍ତ କରୁଛି। କୋଲକାତା ଘଟଣାକୁ ନେଇ ସାରା ଦେଶ ହାଉ ହାଉ ହେଉଥିବା ବେଳେ ଦେଶର ଅଧିକାଂଶ ରାଜ୍ୟରେ, ବିଶେଷ କରି ବିଜେପି ଶାସିତ ରାଜ୍ୟରେ ଏକାଧିକ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଘଟୁଛି, କିନ୍ତୁ ବିଜେପି ଫୋକସରେ କେବଳ ପଶ୍ଚିମବଙ୍ଗ। ମଣିପୁର କଥା ନ କହିବା ଭଲ। ମହାରାଷ୍ଟ୍ର ବଦଲାପୁରରେ ଦୁଇ ନାବାଳିକା ଛାତ୍ରୀଙ୍କୁ ସ୍କୁଲ ପରିସରରେ ଅସଦାଚରଣ ମାମଲାରେ ରାଜ୍ୟର ମହାୟୁତି ସରକାର ସେମିତି ମୁହଁ ଖୋଲି ନଥିଲେ। ସେପଟେ ମଧ୍ୟପ୍ରଦେଶ ଉଜ୍ଜୟିନୀରେ ମହିଳାଙ୍କୁ ଜନଗହଳିପୂର୍ଣ୍ଣ ବିଚ୍ ରାସ୍ତାରେ ଦୁଷ୍କର୍ମ ମାମଲାକୁ ସେଠାକାର ମନ୍ତ୍ରୀ ଛୋଟ ଏବଂ ଅଯଥା ପ୍ରସଙ୍ଗ କହି ଏଡ଼ାଇ ଦେଇଥିଲେ। ଶେଷ ହୋଇଥିବା ପ୍ୟାରିସ୍ 2024 ପାରାଅଲିମ୍ପିକ୍ସରେ ଭାରତ ତାର ଶ୍ରେଷ୍ଠ ପ୍ରଦର୍ଶନ କରିଛି। ରେକର୍ଡ 7ଟି ସ୍ୱର୍ଣ୍ଣ ପଦକ ସହ ଭାରତ ମୋଟ 29ଟି ପଦକ ପାଇଛି, ଯାହା ପାରା ଅଲିମ୍ପିକ୍ସରେ ଭାରତ ପାଇଁ ସର୍ବାଧିକ ପଦକ। ଭାରତୀୟ ଆଥଲେଟ୍ଙ୍କ ଏହି ଅସାଧାରଣ ସଫଳତା ଲକ୍ଷ ଲକ୍ଷ ଭାରତୀୟଙ୍କୁ ପ୍ରେରଣା ଯୋଗାଇଛି ବୋଲି କହିଛନ୍ତି ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ନୀତା ଅମ୍ବାନୀ। ଭାରତୀୟ ଦଳକୁ ଅଭିନନ୍ଦନ ଜଣାଇ ନୀତା ଅମ୍ବାନୀ କହିଛନ୍ତି ଯେ ସେ ଭାରତର ଅସାଧାରଣ ଆଥଲେଟ୍ମାନଙ୍କ ପାଇଁ ବେଶ୍ ଗର୍ବିତ। ଭାରତୀୟ ଆଥଲେଟ୍ମାନେ କେବଳ ରେକର୍ଡ ଭାଙ୍ଗି ନାହାନ୍ତି, ବରଂ ଅନେକ ପ୍ରତିବନ୍ଧକ ଦୂର କରିଛନ୍ତି। ସେମାନଙ୍କର ଦୃଢ଼ତା, ପ୍ରତିଭା ଏବଂ ସଫଳତା ଯୋଗୁଁ ଭାରତ ଆଜି ଉଚ୍ଚ ଭାବରେ ଠିଆ ହୋଇଛି। ଏହି ସଫଳତାକୁ ପାଳନ କରିବାରେ ଆଥଲେଟ୍ମାନେ ସାରା ଦେଶକୁ ଏକତ୍ର କରିଛନ୍ତି ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ କିଛି ବଡ଼ କରିବା ପାଇଁ ସ୍ୱପ୍ନ ଦେଖିବାକୁ ପ୍ରେରିତ କରିଛନ୍ତି। ଏହି ଆଥଲେଟ୍ମାନେ ସଫଳତାର ଆହୁରି ଉଚ୍ଚରେ ପହଞ୍ଚନ୍ତୁ ବୋଲି କାମନା କରିଛନ୍ତି ନୀତା ଅମ୍ବାନୀ। ରାୟଗଡ଼ା ଜିଲ୍ଲା ହାଲୁଆ ଗ୍ରାମରେ ଜ୍ୱର ଏବଂ ମୁଣ୍ଡ ବ୍ୟଥା ରୋଗ ଆତଙ୍କ। ଗ୍ରାମର ପ୍ରାୟ ସବୁ ଘରେ ଏକାଧିକ ଲୋକ ଜ୍ୱରରେ ଆକ୍ରାନ୍ତ ହୋଇଥିବା କୁହାଯାଉଛି। ଗତ 10 ଦିନ ଧରି ଗାଁରେ ଏପରି ଜ୍ୱର ଆକ୍ରାନ୍ତ ଜ୍ୱରର ସ୍ଥିତି ଲାଗି ରହିଥିବା ବେଳେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ଜ୍ୱର ହେବା ସହ ଗୋଡ଼ ହାତ ଫୁଲିବା ଏବଂ କିଛି ରୋଗୀଙ୍କୁ ଝାଡ଼ାବାନ୍ତି ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। 40ରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଏହି ରୋଗ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଲୋକଙ୍କୁ ଜ୍ୱର ହୋଇଥିବା କୁହାଯାଉଛି। କାହିଁକି ଜ୍ୱର ଏମାନଙ୍କୁ ଆକ୍ରାନ୍ତ ହେଉଛି, ଏହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେପଟେ ଅଭିଯୋଗ ପରେ ଗାଁକୁ ଡାକ୍ତରୀ ଟିମ୍ ଯାଇ ଚିକିତ୍ସା କରୁଥିବା ସିଡିଏମ୍ଓ କହିଛନ୍ତି। 55 ନମ୍ବର ଜାତୀୟ ରାଜପଥ କାର୍ଯ୍ୟରେ ଅହେତୁକ ବିଳମ୍ବ ଏବଂ ନିମ୍ନମାନର ଅଭିଯୋଗକୁ ନେଇ ଢେଙ୍କାନାଳ ଏନ୍ଏଚ୍ଏଆଇ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଚୌଦ୍ୱାର ଜାଗରଣ ମଞ୍ଚ ଏବଂ ଢେଙ୍କାନାଳ ସୁରକ୍ଷା ସମିତି ତଥା ଜନସାଧାରଣ ମିଳିତ ଭାବରେ ଏହି ଘେରାଉ କରିଛନ୍ତି। ନିମ୍ନମାନର କାର୍ଯ୍ୟ ଏବଂ ସମ୍ପ୍ରସାରଣର ଅହେତୁକ ବିଳମ୍ବ ନେଇ 2020 ମସିହାଠାରୁ ବାରମ୍ବାର ଏନେଇ ଆନ୍ଦୋଳନ ପରେ ବି ଦାୟିତ୍ୱରେ ଥିବା ଏନ୍ଏଚ୍ଏଆଇ ପ୍ରକଳ୍ପ ନିର୍ଦ୍ଦେଶକ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଚୌଦ୍ୱାର ଜାଗରଣ ମଞ୍ଚର ସଦସ୍ୟ। ଖୁବ୍ ଶୀଘ୍ର ଚୌଦ୍ୱାର ଅଞ୍ଚଳ ସମେତ ଜାତୀୟ ରାଜପଥ କାମ ସଠିକ୍ ଢଙ୍ଗରେ ଏବଂ ଖୁବ୍ ଶୀଘ୍ର କରା ନଯାଏ, ତେବେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ରାଜଧାନୀରେ ସୁଧୁରିନି ଟ୍ରାଫିକ୍ ବ୍ୟବସ୍ଥା। ସନ୍ଧ୍ୟା ହେଲେ ଯନ୍ତ୍ରଣା ଦେଉଛି ରାଜଧାନୀ ରାଜରାସ୍ତା। ରସୁଲଗଡ଼ ଓଭରବ୍ରିଜ୍ ଉପରେ ଫସିଲା ଆମ୍ବୁଲାନ୍ସ। ଭିଡ଼ ଏତେ ଥିଲା ଯେ ସାଇରନ୍ ମାରିବା ସତ୍ତ୍ୱେ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନଥିଲା। ଫଳରେ କିଛି ସମୟ ଧରି ଭିଡ଼ ଭିତରେ ଆମ୍ବୁଲାନ୍ସ ଫସି ରହିଥିଲା। ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ଭିଡ଼ ଭିତରେ ଫସି ରହିଥିଲା। ସାଇରନ୍ ଦେବା ସତ୍ତ୍ୱେ ବାଟ କାଟି ଯିବାକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳିଥିଲା। ପ୍ରତିଦିନ ରସୁଲଗଡ଼ ରାସ୍ତାରେ ଟ୍ରାଫିକ୍ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ଏହାର ସମାଧାନ କରିବାରେ ଫେଲ୍ ମାରୁଛି କମିଶନରେଟ୍ ପୋଲିସ। ସେପଟେ ଆଗକୁ ଦୁର୍ଗାପୂଜା ଥିବାରୁ ଭିଡ଼ ଆହୁରି ବଢ଼ିବ। ଏପରି କ୍ଷେତ୍ରରେ କିପରି ଟ୍ରାଫିକ୍ ପରିଚାଳନା କରିବ ପୋଲିସ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର ଏମ୍ସରେ ଚିକିତ୍ସକଙ୍କ ସଫଳତା। ଏକ୍ମୋ ସହାୟତାରେ ଗୁରୁତର ମହିଳାଙ୍କ ଜୀବନ ବଞ୍ଚାଇଲେ ଡାକ୍ତର। ଏକ୍ମୋ ଥେରାପି ପ୍ରୟୋଗର 8 ଦିନ ପରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଯଥେଷ୍ଟ ଉନ୍ନତି ଆସିଛି। ଅଣକୋଭିଡ ରୋଗୀଙ୍କ କ୍ଷେତ୍ରରେ ଏକ୍ମୋ ମେସିନ୍ର ପ୍ରୟୋଗ କରି ସଫଳତା ହାସଲ କରିଛନ୍ତି ଏମ୍ସ ଡାକ୍ତର। 53 ବର୍ଷ ବୟସ୍କ ଜଣେ ମହିଳାଙ୍କୁ ନିମୋନିଆ ଏବଂ ନିଶ୍ୱାସ ପ୍ରଶ୍ୱାସର ଅସୁବିଧା ଭଳି ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ମହିଳାଙ୍କ ଅବସ୍ଥା ଦ୍ରୁତଗତିରେ ଖରାପ ହେବାକୁ ଲାଗିଲା। ଶ୍ୱାସକ୍ରିୟାରେ ଜଟିଳତା ସହ ଅମ୍ଳଜାନ ସ୍ତର ମାତ୍ରାଧିକ ହ୍ରାସ ଘଟିଥିଲା। ସର୍ବାଧିକ ଭେଣ୍ଟିଲେଟର ଏବଂ ଅନ୍ୟାନ୍ୟ ମେଡିକାଲ ଚିକିତ୍ସା ପଦ୍ଧତିର ପ୍ରୟୋଗ ସତ୍ତ୍ୱେ ମହିଳାଙ୍କ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା, ଯାହାଫଳରେ ତାଙ୍କୁ ଏକ୍ମୋ କରାଯାଇଥିଲା। ଏକ୍ମୋ ଥେରାପିରେ 8 ଦିନ ପରେ ରୋଗୀଙ୍କ ଅବସ୍ଥା ଯଥେଷ୍ଟ ଉନ୍ନତ ପରିଲକ୍ଷିତ ହେଲା। ଏକାଧିକ ସଂକ୍ରମଣର ମୁକାବିଲା ପାଇଁ ଚାଲୁଥିବା ସହାୟକ ଚିକିତ୍ସା ଏବଂ ଆଣ୍ଟିବାୟୋଟିକ୍ ଜାରି ରହିବା ପରେ ମହିଳା ଜଣକ ସୁସ୍ଥ ହେବା ସହ ଡିସଚାର୍ଜ ହୋଇଥିବା ଏମ୍ସ ପକ୍ଷରୁ ସୂଚନା ମିଳିଛି।
ଶସ୍ତା ହେବ କ୍ୟାନ୍ସର ଔଷଧ। କ୍ୟାନ୍ସର ଔଷଧ ଉପରେ 5 ପ୍ରତିଶତକୁ କମିଛି ଜିଏସ୍ଟି। ଏନେଇ ଜିଏସ୍ଟି କାଉନସିଲ୍ ବୈଠକରେ ହୋଇଛି ବଡ଼ ନିଷ୍ପତ୍ତି। ବର୍ତ୍ତମାନ ସୁଦ୍ଧା କର୍କଟ ଔଷଧ ଉପରେ 12% ଜିଏସ୍ଟି ଲାଗୁ ହୋଇଥିଲା। ଏବେ ଏହା 5 ପ୍ରତିଶତକୁ ହ୍ରାସ କରାଯାଇଛି। ସରକାରଙ୍କ ଏହି ବଡ଼ ନିଷ୍ପତ୍ତି ଦ୍ୱାରା କ୍ୟାନ୍ସର ଚିକିତ୍ସା ଖର୍ଚ୍ଚ ହ୍ରାସ ପାଇବ। ସେହିପରି ନମକିନ୍ ଉପରେ ଜିଏସ୍ଟି 18 ପ୍ରତିଶତରୁ 12 ପ୍ରତିଶତକୁ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ କାର୍ ସିଟ୍ ଉପରେ ଜିଏସ୍ଟି 18 ପ୍ରତିଶତରୁ 28 ପ୍ରତିଶତକୁ ବୃଦ୍ଧି କରାଯାଇଛି। ହେଲିକପ୍ଟର ଯୋଗେ ତୀର୍ଥଯାତ୍ରା ମଧ୍ୟ ଶସ୍ତା ହେବ। ହେଲିକପ୍ଟର ମାଧ୍ୟମରେ ତୀର୍ଥଯାତ୍ରା ଉପରେ ଜିଏସ୍ଟି 18 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ କରିବା ଦାବିକୁ ଜିଏସ୍ଟି କାଉନସିଲ୍ ଗ୍ରହଣ କରିଛି। ସବୁଠାରୁ ବଡ଼ କଥା ହେଉଛି, 2000 ଟଙ୍କାରୁ ଅଧିକ ଅନଲାଇନ୍ ପେମେଣ୍ଟ ଉପରେ ଜିଏସ୍ଟି ଆଦାୟ ପ୍ରସ୍ତାବକୁ ଜିଏସ୍ଟି କାଉନସିଲ୍ ସ୍ଥଗିତ ରଖିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଧ୍ୟକ୍ଷତାରେ ଅନୁଷ୍ଠିତ 54ତମ ଜିଏସ୍ଟି ପରିଷଦ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବେଳାଭୂମିରେ ମଦ ଟୁଙ୍ଗି ଖୋଲିବା ପ୍ରସ୍ତାବକୁ ବିରୋଧ। ଏକାଠି ହେଲେ 40ରୁ ଅଧିକ ସଂଗଠନ। ବିଜେଡି ସରକାର ସମୟରେ ମଧ୍ୟ ବେଳାଭୂମିରେ ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ସେ ସମୟରେ ଏହାର ପ୍ରତିବାଦ ଜୋରଦାର ହୋଇଥିଲା। ଦେବଭୂମିକୁ ଭୋଗଭୂମି ନ କରିବାକୁ ସେତେବେଳେ କହିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ବେଳାଭୂମିରେ ମଦ ଦୋକାନ ଖୋଲିବାକୁ ବିରୋଧ କରି ଆସନ୍ତା 11 ତାରିଖରେ ନିଶାମୁକ୍ତି ସଂଘର୍ଷ ସମିତି ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଦୀପଦାନ ହେବ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ପରାମର୍ଶ ନେବା ପରେ ଜିଲ୍ଲାପାଳଙ୍କୁ ଦିଆଯିବ ଦାବିପତ୍ର। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଏନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ପୁରୀକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ହବ୍ କରିବା ପାଇଁ ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ପୁରୀ ପାଇଁ ଯାହା ବି କିଛି ଆବଶ୍ୟକତା ଅଛି, ସେ ସବୁ ନେଇ ପଦକ୍ଷେପ ନିଆଯିବ। ଥଲପତି ବିଜୟଙ୍କ ଫିଲ୍ମ ଗୋଟ୍ ମାତ୍ର 3 ଦିନ ମଧ୍ୟରେ ସାରା ବିଶ୍ୱରେ 227 କୋଟି 26 ଲକ୍ଷ ଟଙ୍କା ଆୟ କରିଛି। ଏଥିସହିତ ଗୋଟ୍ ବିଜୟଙ୍କ ଅଷ୍ଟମ ଚଳଚ୍ଚିତ୍ର ହୋଇପାରିଛି, ଯାହା ସାରା ବିଶ୍ୱରେ 200 କୋଟି ଟଙ୍କା ସଂଗ୍ରହ କରିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବିଜୟ ବର୍ତ୍ତମାନ ଦକ୍ଷିଣର ଏମିତି ପ୍ରଥମ ଅଭିନେତା ହୋଇଛନ୍ତି, ଯାହାଙ୍କ ନାମରେ ଏହି ରେକର୍ଡ ପଞ୍ଜୀକୃତ ହୋଇଛି। ଗୋଟ୍ ବ୍ୟତୀତ ତାଙ୍କର ଏହି ସାତଟି ଚଳଚ୍ଚିତ୍ର ସାରା ବିଶ୍ୱରେ 200 କୋଟି କ୍ଲବରେ ଅନ୍ତର୍ଭୁକ୍ତ। ବିଜୟଙ୍କର ପ୍ରଥମ ଫିଲ୍ମ ମାର୍ଶଲ 259 କୋଟି ଟଙ୍କା ରୋଜଗାର କରିଥିଲା। 2018ରେ ରିଲିଜ୍ ହୋଇଥିବା ଫିଲ୍ମ ସରକାର ସାରା ବିଶ୍ୱରେ 253 କୋଟି ଟଙ୍କା ରୋଜଗାର କରିଥିଲା। ବିଜୟଙ୍କ ଫିଲ୍ମ ବିଗିଲ ମଧ୍ୟ ଏହି କ୍ଲବରେ ଅନ୍ତର୍ଭୁକ୍ତ ହୋଇଛି। ସାରା ବିଶ୍ୱରେ 296 କୋଟି ଟଙ୍କା ସଂଗ୍ରହ କରିଥିଲା। 2021ରେ ମୁକ୍ତିଲାଭ କରିଥିବା ଫିଲ୍ମ ମାଷ୍ଟର ବିଶ୍ୱସ୍ତରର ଆୟକୁ ମିଶାଇ ମୋଟ 223 କୋଟି ଟଙ୍କା ଆୟ କରିଥିଲା। ବିଜୟଙ୍କ ସର୍ବୋତ୍ତମ ଚଳଚ୍ଚିତ୍ର ମଧ୍ୟରୁ ଲିଓ ଅନ୍ୟତମ। 2023 ମସିହାରେ ମୁକ୍ତିଲାଭ କରିଥିଲା ଲିଓ ଏବଂ ଏହା 607 କୋଟି 66 ଲକ୍ଷ ଟଙ୍କା ସଂଗ୍ରହ କରିଥିଲା। ଫିଲ୍ମ ବିଷ୍ଟ ବିଶ୍ୱବ୍ୟାପୀ 217 କୋଟି ଟଙ୍କା ସଂଗ୍ରହ କରିଥିଲା। ଫିଲ୍ମ ୱାରିସୁ ସାରା ବିଶ୍ୱରେ 300 କୋଟି 98 ଲକ୍ଷ ଟଙ୍କା ରୋଜଗାର କରିଥିଲା। ଏହି ଚଳଚ୍ଚିତ୍ର 2023 ମସିହାରେ ପ୍ରେକ୍ଷାଳୟରେ ହିଟ୍ ହୋଇଥିଲା।